ନେଇଛନ୍ତି ଆପଣ, ସେ କ'ଣ ହେବେ?
ପୁଅ।
ଆଚ୍ଛା, କ'ଣ ପାଇଁ ତାକୁ ନେଲେ, କ'ଣ ଘଟଣା?
ମୁଁ ଜାଣିନି।
ଆଉ କ'ଣ ହେଲା ଘଟଣା କହୁନାହାନ୍ତି।
ମୁଁ ତ ଜାଣିନି, ସେଠି ଡ୍ୟୁଟି ଦେଇଥିଲା କାଲି। ତାପରେ ମାନେ ଆଜି ଶୁଣିବା ପାଇଁ ପାଇଲି ଯେ ତାକୁ ନେଇଯାଇଛି।
ମାନେ ଆପଣ
ସେ ରହୁଥିଲେ କୋଉଠି?
ଏଇଠି ରହୁଥିଲେ।
ସେ କ'ଣ କାମ କରୁଥିଲେ ସେଠି?
ସେଠି LC.
AC operator.
LC.
AC operator.
ଆଚ୍ଛା, ମାନେ କୋଉଠି କରୁଥିଲେ ଏସି ଅପରେଟର, ଆଇଟିଆର୍ ନା ଡିଆରଡିଓ?
ITR, ITR.
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ବହୁତ ଦିନ କଲାଣି।
ଆଚ୍ଛା, ମାନେ କ'ଣ ଘଟଣା ରାତିର ଘଟଣା କ'ଣ ହେଲା, କେମିତି କ'ଣ?
ମାନେ ପାଖାପାଖି କେତେ ବର୍ଷ ହବ?
ଘଟଣା କିଛି ଜାଣିନି ଆଜ୍ଞା।
ଆଉ କ'ଣ ହେଲା, କେତେ ରାତିରେ ଆସିଲେ, କ'ଣ କହିଲେ?
ନା ନା, ରାତିରେ ଆସିନାହାନ୍ତି।
ଆଉ କେତେବେଳେ ନେଲେ ଆପଣ?
ତାକୁ ତ ସକାଳେ ନେଇଛନ୍ତି।
ମାନେ କ'ଣ କହିକି ନେଇଗଲେ?
ମୁଁ ବି ଜାଣିନି, ସେ ତ ସେଠୁ ତାକୁ ନେଇଛନ୍ତି।
କୋଉଠୁ?
ତ ଅଭିଯୋଗ ହଉଛି ଯେ ମାନେ ଦେଶଦ୍ରୋହ କାମ କରିଛନ୍ତି ବୋଲି, ଆଉ ଆପଣଙ୍କର ତଥ୍ୟ ସବୁ ଦେଇଛନ୍ତି ବୋଲି ବାହାରକୁ। ତ ଆପଣ ଜଣେ ବାପା ହିସାବରେ ଆପଣ ବା ତାଙ୍କ ପାଖକୁ ଟଙ୍କା ବାହାରୁ ଆସିଛି ବୋଲି ଯେଉଁ ସବୁ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି, ତ ଆପଣ ଜଣେ ବାପା ହିସାବରେ ବର୍ତ୍ତମାନ କ'ଣ କିଛି ଜାଣିଛନ୍ତି?
ନା ଆଜ୍ଞା, ମୁଁ କିଛି ଜାଣିନି। ସେଥିରେ ଯଦି ସେ ଦୋଷ କରିଥାଏ ତାହେଲେ ଦଣ୍ଡ ପାଇବ। ମୁଁ ଆଉ କ'ଣ କହିବି?
ଆଚ୍ଛା, ଆପଣ ଭାବୁଛନ୍ତି ଆପଣଙ୍କ ପୁଅ କିଛି ଦୋଷ କରିଥିବ କି ହେଇଥିବ ବୋଲି?
କେବେ ଆପଣଙ୍କର ସନ୍ଦେହ ହେଇଛି?
ସନ୍ଦେହ ହେଇଛି?
ମୋର ତ ସେମିତି ସନ୍ଦେହ କିଛି ନାହିଁ।
ଆଚ୍ଛା, ସେ ଯୋଉ ଆଉ ଯୋଉ ସେମାନଙ୍କ ସହିତ ମିଶୁଥିଲା, ସେ ବସନ୍ତ ବେହେରା, ଶେଖ ମୁସା, ଏଗୁଡ଼ା ସବୁ ଆସୁଥିଲେ, ସେମାନେ କେବେ ଆପଣଙ୍କ ଘରକୁ ଆସନ୍ତି?
ଯୋଉ ଅନ୍ୟମାନଙ୍କର ନାମ ବି ଆସିଛି, ସେମାନଙ୍କ କେବେ ମିଶନ୍ତି?
ପୁଅ ଆପଣଙ୍କ ସହିତ ସେମାନଙ୍କ ସହିତ କେବେ ମିଶେ, ଆପଣ ଜାଣିଛନ୍ତି, କହିଛନ୍ତି କେବେ?
ନା, ମତେ କିଛି କହିନି।
ଏମିତି ବନ୍ଧୁ ହିସାବରେ ଘରକୁ ଯିବା ଆସିବା ବା?
ମୁଁ କେତେବେଳେ କେତେବେଳେ ଆସନ୍ତି ସେମାନେ।
ଆଚ୍ଛା, ଆପଣଙ୍କ ପୁଅ କେବେ କହିଛି ସେ ଚାନ୍ଦିପୁରରେ ଏମିତି ହେଲା ଆଜି, ଏଟା ଫାୟାର ହେଲା, ସେଟା ନେଇ ହେଲା?
ମତେ କିଛି
ଘରେ ଆଲୋଚନା କରନ୍ତିନି ଆଉ?
ତାଙ୍କ ପରିବାରର କିଏ କିଏ ଅଛନ୍ତି?
ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ଦୁଇଟା।
ଆଚ୍ଛା, ସେ ଯୋଉ କୁହାଯାଉଛି ବର୍ତ୍ତମାନ ଯେ ତାଙ୍କର କୌଣସି ସମୟରେ ହଠାତ୍ ପଇସା ଆସିବା ବା ସେମିତି କିଛି ଆପଣ କେବେ ସନ୍ଦେହ ହେଲା ଭଳି ବା କେମିତି ଆପଣ?
ନା, ମୁଁ ଜାଣିନି ଆଜ୍ଞା।
ନା, ଆଚ୍ଛା, ଆପଣଙ୍କ ସହିତ ପୁଅ ସହିତ କେମିତିଆ କ'ଣ ସମ୍ପର୍କ ଆପଣଙ୍କର ଭଲ ନାହିଁ ନା ନାହିଁ, ଅଛି ନା ନାହିଁ?
ଏକାଠି ରହୁଛନ୍ତି ତ ଆପଣମାନେ?
ନା, ସେମାନେ ମାନେ ସବୁ ସେମାନେ ସବୁ ସେପାରେଟ।
ଆଚ୍ଛା, ଆପଣ
ତ ଆପଣ ଜଣେ ବାପା ହିସାବରେ ଦେଖନ୍ତୁ।
ଆପଣଙ୍କ ପାଖରେ ପୁଅ ରୁହେ ନା ନାହିଁ?
ନା, ପୁଅ ମାନେ ସେ ତାର ଏଇଠି ରହୁଛନ୍ତି।
ଏଇଠି ରହୁଛନ୍ତି?
ଆଚ୍ଛା, ବର୍ତ୍ତମାନ ବାପା ହିସାବରେ ପୁଅ ଏଭଳିଆ ଗୋଟେ ଦେଶଦ୍ରୋହ ମାମଲାରେ ତାକୁ ପୋଲିସ ନେଇଯାଇଛି, ପଚରା ଉଚରା କରୁଛି, ସଙ୍ଗୀନ ଅଭିଯୋଗ ମଧ୍ୟ ହେଇଛି।
ଆପଣ
ନାଇଁ, ବାପା ହିସାବରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କ'ଣ କହିବି?
ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ସେ ଦୋଷୀ ହେଇଥିବେ ନା କେମିତି କିଛି ମିଛ ଅଭିଯୋଗ ହେଇଥିବ, ବା ଆପଣଙ୍କ ମନ ଭିତରେ କିଛି ବାପା ହିସାବରେ ଆପଣ ତାଙ୍କ ମାନେ ଗତିବିଧି ବା ତାଙ୍କର ଆଚରଣକୁ କେବେ ମନକୁ ଆସିଥିବ, ଆପଣ ଲାଗୁଛି କି
ନା, ମୁଁ ତ ସେମିତି କିଛି ଜାଣିନି।
ତଥାପି ଆପଣଙ୍କର କିଛି ଡିମାଣ୍ଡ ରହିବ କି, ଯେହେତୁ ଆମେ ଆପଣଙ୍କୁ ସମସ୍ତେ ବର୍ତ୍ତମାନ ଶୁଣୁଛନ୍ତି ବା ଯେହେତୁ ଆପଣ ତାଙ୍କ ପରିବାର ଜଣେ ସଦସ୍ୟ, ବାପା, ଆପଣ ବାପା, ତେଣୁ ଆପଣ କିଛି କହିବା ପାଇଁ ଚାହିଁବେ କି? ଯେହେତୁ ଆପଣଙ୍କୁ ବର୍ତ୍ତମାନ ଯେହେତୁ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସୁଯୋଗ ମିଳିନଥିବ, ତ ଏବେ ଆପଣ କହୁଛୁ କହିବେ ବା ଶୁଣିବେ, ଆପଣ କିଛି କହିବାକୁ ଚାହିଁବେ?
ମୁଁ କ'ଣ କହିବି?
ଆଚ୍ଛା, ଆପଣ ଜାଣିଛନ୍ତି ବର୍ତ୍ତମାନ ପୁଅ କୋଉ ଜାଗାରେ ଅଛି, କୋଉଠିକି ନେଇଛନ୍ତି, କ'ଣ ହେଇଛି?
ନା ଆଜ୍ଞା, ମୁଁ
ନେଲା ପରେ କିଛି ଯୋଗାଯୋଗ?
କିଛି ଯୋଗାଯୋଗ କରିନାହାନ୍ତି ଆପଣ?
ସେ ଆସିଲା ପରେ କିଛି ଘରେ ମାନେ ଖୋଜା ଖୋଜି କିଛି?
ନା ନା, ଘରକୁ ତ ସେ ଆସିନି।
ଆଚ୍ଛା, ପୋଲିସ ବି ଏଠି ଘରକୁ ଆସିନାହାନ୍ତି?
ନା, ସେ ସକାଳେ କ'ଣ ଆସିଥିଲେ ନା କ'ଣ, ମୁଁ ଜାଣିନି।